ଆମ ଗାଁ ରାଳବକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁ ରାଳବ ହିଞ୍ଜିଳିକାଟୁ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏହା ହିଞ୍ଜିଳିକାଟୁ ଠାରୁ ତାରାତାରିଣୀ ଯାଇଥିବା ରୋଡ଼ର ବାମ ପାର୍ଶ୍ୱରେ ଆସିଥାଏ। ଆମ ଗ୍ରାମକୁ ପ୍ରବେଶ କରିବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ରହିଛି। ଗୋଟିଏ ହେଉଛି ନୂଆ ରୋଡ଼ ଏବଂ ଅନ୍ୟଟି ହେଉଛି ସ୍କୁଲ ରୋଡ଼। ଆମ ଗାଁ ମୁଖ୍ୟତଃ ପାନ ଚାଷ ଏବଂ ରଜନୀଗନ୍ଧା ଫୁଲ ଚାଷ ପାଇଁ ପ୍ରସିଦ୍ଧ। ଆମ ଗାଁରେ ପ୍ରାୟ 11ଟି ସାହି ଏବଂ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେହି ସାହି ମଧ୍ୟରୁ ଏହି ସାହିଟିର ନାଁ ହେଉଛି ବୈଷ୍ଣବ ତୋଟା ସାହି। ଏହି ସାହିର ଶେଷ ଭାଗରେ ମା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ଏହା ହେଉଛି ମା ଠାକୁରାଣୀଙ୍କ ମନ୍ଦିର। ଏହା ହେଉଛି ଆମ ଗାଁର ଶିବ ମନ୍ଦିର।
ହେଉଛି ଆମ ଗ୍ରାମର ଶିବ ମନ୍ଦିର ସାହି। ଏହା ହେଉଛି ଆମ ଗ୍ରାମର ବଡ଼ଦାଣ୍ଡ ସାହି। ଏହା ହେଉଛି ଆମ ଗ୍ରାମର କାଳୀ ମନ୍ଦିର ସାହି। ଏହା ହେଉଛି ଆମ ଗାଁର ମା କାଳୀଙ୍କ ମନ୍ଦିର। ଏହା ହେଉଛି ଆମ ଗ୍ରାମର ବାଲିଆପଟା ସାହି। ଏହା ହେଉଛି ଆମ ଗ୍ରାମର ସ୍କୁଲ ଏବଂ ତା ସାମ୍ନାରେ ରହିଛି ଏକ ସୁନ୍ଦର ପୋଖରୀ। ଏହା ହେଉଛି ଆମ ଗ୍ରାମର ଶ୍ରୀ କୁଞ୍ଜ ବିହାରୀ ମନ୍ଦିର।
ଏହା ହେଉଛି ଆମ ଗ୍ରାମର ନିର୍ମାଣାଧୀନ ପାର୍କ ଏବଂ ପୋଖରୀ। କୁଞ୍ଜବିହାରୀ ମନ୍ଦିର ଠିକ୍ ସାମ୍ନାରେ ରହିଛି ଆମ ଗ୍ରାମର ପଞ୍ଚାୟତ ଅଫିସ। ଏହା ହେଉଛି ଆମ ଗ୍ରାମକୁ ପ୍ରବେଶ କରିବା ପାଇଁ ଥିବା ସ୍କୁଲ ରୋଡ। ଏହା ହେଉଛି ଆମ ଗ୍ରାମର ଛକ ବା ବସ୍ ଷ୍ଟପ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।